ସୂଚନା ଏବଂ ଆଲୋଚନା ପାଇଁ। ସେପଟେ ଯୁବକଙ୍କୁ ଖୋଜିବା ବେଳେ ଭାସିଗଲେ ଅଗ୍ନିଶମ କର୍ମଚାରୀ। ବୈତରଣୀର ବନ୍ୟା ଜଳରେ ଯୁବକଙ୍କୁ ଖୋଜିବା ବେଳେ ଭାସିଗଲେ ଅଗ୍ନିଶମ ବାହିନୀ କର୍ମଚାରୀ। ଭଦ୍ରକ ଚାନ୍ଦବାଲି ବ୍ଲକ ଆରୋଡ଼ି ନିକଟ ବୈତରଣୀ ନଦୀର ମୁଆଘାଟ ନିକଟରେ ଯୁବକ ଜଣକ ଭାସି ଯାଇଥିଲେ। ଯୁବକଙ୍କୁ ଖୋଜିବାକୁ ଯାଇ ଧାମନଗର ଅଗ୍ନିଶମ ବାହିନୀର ସଦସ୍ୟ ଭାସି ଯାଇଥିବା ସୂଚନା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିବେକାନନ୍ଦ ଅଛନ୍ତି ଆମ ସହିତ। ବିବେକାନନ୍ଦ, ଯଦି ସ୍ଥିତି ଦେଖିବା, ସବୁ ସ୍ଥାନମାନଙ୍କରେ ବନ୍ୟା ସ୍ଥିତି ରହିଛି ଏବଂ ଜଳସ୍ତର ବୃଦ୍ଧି ପାଉଛି। ଏହି ଘଟଣାରେ ଜଣେ ଯୁବକକୁ ଖୋଜିବାକୁ ବେଳେ ଅଗ୍ନିଶମ ବାହିନୀ କର୍ମଚାରୀ ମଧ୍ୟ ଭାସି ଯାଇଛନ୍ତି। ତାଙ୍କର ବର୍ତ୍ତମାନ କୌଣସି ଖୋଜ ଖବର ମିଳିଲାନି କି?
ନିଶ୍ଚିତ ଭାବରେ ଆମେ କହିପାରିବା ରୁକ୍ମିଣୀ, ବର୍ତ୍ତମାନ ସାରା
ବର୍ତ୍ତମାନ ସାରା ଓଡ଼ିଶା ବର୍ତ୍ତମାନ ବନ୍ୟା ଘେରି ଭିତରେ ରହିଛି। ଗୋଟିଏ ପଟେ ମହାନଦୀର ଯେଉଁଭଳି ପରିସ୍ଥିତି, ସମାନ
ଯୋଉଭଳି ପରିସ୍ଥିତି, ସମାନ ଢଙ୍ଗରେ ବୈତରଣୀ ମଧ୍ୟ ସମାନ ପରିସ୍ଥିତି। ଏବେ ବି ବୈତରଣୀ ବିପଦ ସଂକେତ ଉପରେ ଗତି କରୁଛି। ତ ନିଶ୍ଚିତ ଭାବରେ କହିପାରିବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯୋଉ ମୁଆଘାଟ ରହିଛି, ସ୍ଥାନୀୟ ବ୍ୟକ୍ତି ଜଣକ ଶୌଚ ହେବା ପାଇଁ ଆସିଥିବା ବେଳେ ତାଙ୍କ ଗୋଡ ଖସି ଯାଇଥିଲା, ବୈତରଣୀ ନଦୀରେ ସେ ଭାସି ଯାଇଥିଲେ। ତେବେ ତାଙ୍କୁ ଉଦ୍ଧାର କରିବାକୁ ଆସିଥିବା ଧାମନଗରର ଅଗ୍ନିଶମ କର୍ମଚାରୀ ଯୋଉ ବୋଟଟି ଆସିଥିଲା, ବୋଟଟି ଷ୍ଟାର୍ଟ ହେବା ପରେ ଯେତେବେଳେ ନଦୀ ଗର୍ଭକୁ ଯାଇଥିଲା, କେଉଁଠି ନା କେଉଁଠି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଟଟି ସମ୍ପୂର୍ଣ୍ଣ ଖରାପ ହେଇଯାଇଥିଲା। ଫଳରେ ପାଖାପାଖି 6 ଜଣ ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଲୋକ 2 ଜଣ ଥିଲେ। ବୋଟଟି ପାଖାପାଖି ବୈତରଣୀ ନଦୀର 2 କିଲୋମିଟର ତଳକୁ ଭାସି ଯାଇଛି, ଯାହା ଆମ ପାଖରେ ସୂଚନା ରହିଛି। ଇଏ ହେଉଛି ବୈତରଣୀ ନଦୀର ଚିତ୍ର। ବର୍ତ୍ତମାନ ସୁଦ୍ଧା ଆଖି
ନିହାତି ଭାବରେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି ଅଗ୍ନିଶମ ବାହିନୀ ତରଫରୁ। ଆମେ ଦେଖିପାରୁଛୁ କିଭଳି ଭାବରେ ଜଣେ ଯୁବକଙ୍କୁ ଖୋଜିବା ପାଇଁ ବାହାରିଥିଲେ ଅଗ୍ନିଶମ କର୍ମଚାରୀ, ବର୍ତ୍ତମାନ ସେ ବି ନିଖୋଜ ଅଛନ୍ତି। ଭଦ୍ରକ ଚାନ୍ଦବାଲି ବ୍ଲକ ଆରୋଡ଼ି ନିକଟ ବୈତରଣୀ ନଦୀର ମୁହାଘାଟ ନିକଟରେ ଜଣେ ଯୁବକ ଭାସି ଯାଇଥିଲେ। ଯୁବକଙ୍କୁ ଖୋଜିବାକୁ ଯାଇ ଧାମନଗର ଅଗ୍ନିଶମ ବାହିନୀର ଜଣେ ସଦସ୍ୟ ମଧ୍ୟ ଭାସି ଯାଇଛନ୍ତି। ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛନ୍ତି ଅଗ୍ନିଶମ କର୍ମଚାରୀ। ଉଭୟଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଅଗ୍ନିଶମ ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି, କିଭଳି ତାଙ୍କୁ ଠାବ କରାଯିବ ସେ ଦିଗ ପ୍ରତି ସଜାଗ ରହିଛନ୍ତି। ତେବେ ବର୍ତ୍ତମାନ ଯଦି ବିବେକାନନ୍ଦ ଦେଖିବା, ଯୁବକ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ଉଭୟଙ୍କୁ ଖୋଜିବା ପାଇଁ ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ବର୍ତ୍ତମାନ କୌଣସି କିଛି ଖୋଜ ଖବର ମିଳିଲାଣି କି ତାଙ୍କର?
ନିଶ୍ଚିତ ଭାବେ ରୁକ୍ମିଣୀ କହିପାରିବା, ଯୁବକ ନିଖୋଜ ହେବା ପରେ ପ୍ରଥମେ ଧାମନଗର ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ପରେ ତାଙ୍କର ଏକ ବୋଟ ବୈତରଣୀ ନଦୀ ମଧ୍ୟକୁ ଯାଇଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଟଟି ଯେତେବେଳେ ଖରାପ ହେଇଯାଇଛି, ନଦୀର ପ୍ରଖର ସ୍ରୋତ ରହିଛି, ବୈତରଣୀ ବିପଦ ସଂକେତ ଉପରେ ରହିଛି, ବୋଟଟି ତଳ ଆଡକୁ ଖସି ଯାଇଛି। ଅଦ୍ୟାବଧି ସେମାନଙ୍କର କୌଣସି ଖୋଜ ଖବର ନାହିଁ। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ସେମାନେ ଆଉଲା ସାହାଯ୍ୟରେ କୌଣସି ନଦୀ କୂଳି ମାନେ କଡ଼କୁ କୋଉଠି ରହିଛନ୍ତି। ଅନ୍ୟପଟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଦ୍ୟାବଧି କୌଣସି ଅଗ୍ନିଶମ କର୍ମଚାରୀ ଘଟଣା ପହଞ୍ଚି ନାହାନ୍ତି। ଯାହା ଆମ ପାଖରେ ତାଜା ଚିତ୍ର ରହିଛି, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ ବୋଟଟି ଭାସିକି ଯାଉଥିବାର ଆମେ ନିଜ ଆଖିରେ ମଧ୍ୟ ଦେଖୁଛୁ। ଅଗ୍ନିଶମ କର୍ମଚାରୀ 6 ଜଣ ଅଛନ୍ତି ଓ ଉକ୍ତ ଯୁବକକୁ, ଯୋଉ ଯୁବକ ନିଖୋଜ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକ ମଧ୍ୟ 2 ଜଣ ସେ ବୋଟରେ ଅଛନ୍ତି। ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି, ବୋଟଟି ପାଖାପାଖି 3 କିଲୋମିଟର ତଳେ କୌଣସି ଏକ ନଦୀ କୂଳିଆ ଅଞ୍ଚଳରେ ଲାଗିଥିବା ନେଇ ମଧ୍ୟ ସୂଚନା ଆସୁଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ଅଗ୍ନିଶମ କର୍ମଚାରୀ ନଦୀ ଭିତରକୁ ରେସ୍କ୍ୟୁରେ ଯାଉଛନ୍ତି, ନିଶ୍ଚିତ ସେମାନଙ୍କର ଯୋଉ ବୋଟ ରହିଛି ବା ଯୋଉ କୌଣସି ମେସିନାରୀ ଜିନିଷ ରହିଛି, ସେଗୁଡ଼ିକ ସେମାନେ 24 ଆୱାର ଅପଡେଟ୍ କରିକି ରଖିବା କଥା, ଯୋଉଥିପାଇଁ କି ଆଜି ବର୍ତ୍ତମାନ 8 ଜଣଙ୍କ ଜୀବନ ପାଣି ଭିତରେ ରହିଛି। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା, ଯେତେବେଳେ 8 ଜଣ ନଦୀ ଭିତରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି ଘଟଣାସ୍ଥଳରେ। ଅନ୍ୟପଟରେ ଯେହେତୁ ଗାଡିଟି ଏଠି ରହିଛି, ସମସ୍ତ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ଭିତରେ।
ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି ବିବେକାନନ୍ଦ?
ନିଶ୍ଚିତ ଭାବରେ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିନବା। ଆଜ୍ଞା, କଣ କହିବେ, ଯେତେବେଳେ ବୋଟଟା ଏଠି ଉଦ୍ଧାର କରୁଥିଲା, ଉଦ୍ଧାର କରିବା ସମୟରେ ଭିତରକୁ ଗଲା, କଣ କେମିତି ତ୍ରୁଟି ହେଇଥିଲା, କଣ କହିବେ? ଯେତେବେଳେ ବୋଟଟି ଏଠି ଉଦ୍ଧାର ହେଲା, କେମିତି କଣ ଲୋକ କେମିତି କଣ ଭିତରକୁ ଗଲେ?
କରିକି ସାଇଡରେ ଡେଡ୍ ବଡି ଖୋଜିବା ଗଲା ଭିତରେ କିଛି ବାଟ ବାହାରି ଯାଇଛନ୍ତି, ତାର ଯାନ୍ତ୍ରିକ ତ୍ରୁଟି ଦେଖାଗଲା।
ତ୍ରୁଟି ଦ୍ୱାରା ଆଲା ମାରିକି ସାଇଡକି ପଳେଇଗଲେ। ଯିବା ପରେ ଆଉ ଷ୍ଟାର୍ଟ ବି ହଉନି। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ବୋଟଟି କମ ସେ କମ ଦୂରେ ଦୂରେ ଭାସି ଭାସିକା ଭାସି ଭାସିକା ଚାଲିଛି। ମିନିମମ୍ 1.5 କିଲୋମିଟର ନଈ କରକୁ ଭାସି ଯାଇଛି, ନଈ କରର ସାଇଡରେ ଲାଗିଯାଇଛି। ଆମେ ଦେଖୁଛୁ, ଯଦି ସେମାନେ କୌଣସି ମାନେ ହେଫାଜତ ଭିତରେ ଥାଆନ୍ତି, ନହେଲେ ଆମେ ସରକାରର ବୋଟ, ଅନ୍ୟ ମାନେ ସ୍ଥାନୀୟ ବୋଟ ନେଇକି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ରୁକ୍ମଣୀ, ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକ ଦେଶୀ ଡଙ୍ଗା ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବେ ବୋଲି ଯାହା ପ୍ରତିକ୍ରିୟା ଆପଣ ଦେଖୁଛନ୍ତି। ଜି ଓଡ଼ିଶାର ଏକ୍ସକ୍ଲୁସିଭ ଚିତ୍ର, ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଯୁବକକୁ ଖୋଜିବାକୁ ଯାଇ ନଦୀରେ ଭାସି ଯାଇଛି ଅଗ୍ନିଶମର ଯୋଉ ବୋଟଟି ଥିଲା। 6 ଜଣିଆ ଟିମ୍ ସେଥିରେ ଉପସ୍ଥିତ ଥିଲେ, ସ୍ଥାନୀୟ ଲୋକ 2 ଜଣ ଥିଲେ, 8 ଜଣ ବର୍ତ୍ତମାନ ନଦୀ ମଝିରେ ଅଛନ୍ତି। ଯାହା ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦଉଛନ୍ତି, ସେମାନେ ଆଉଲା ମାରି କୌଣସି ନଦୀ କଡ଼ରେ ବା ନଦୀ ଘାଟ କଡ଼ରେ।
ନିହାତି ଭାବରେ ଆମେ ଆଶା କରିବା କି ଉଭୟ ସୁରକ୍ଷିତ ଭାବରେ ଫେରି ଆସନ୍ତୁ। ବର୍ତ୍ତମାନ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିଛନ୍ତି ସେଠାରେ, କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ ସବୁ ଦିଗ ପ୍ରତି।